ବିଦ୍ୟାଳୟ ଖେଳପଡ଼ିଆ ଦେଇ ଯାଇଥିବା ରାସ୍ତାରେ ବାଲି ଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ ଘଟଣାରେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧରେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଭୀମରାଜପୁର ସ୍କୁଲ ଖେଳପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାରୁ ଗ୍ରାମବାସୀ ବାଲିଗାଡ଼ି ଚଳାଚଳକୁ ବିରୋଧ କରି ଆସୁଥିବା ବେଳେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରକୁ ବିରୋଧ କରିବା ସହ ଗାଡ଼ିକୁ ଅଟକାଇଥିଲେ। ଏଭଳିକି ଗ୍ରାମବାସୀମାନେ ବିରୋଧ କରି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଥିବାର ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ବାଲିଘାଟକୁ ନିଲାମ ସୂତ୍ରରେ ଦିଆଯାଇଛି। ହେଲେ ବାଲିଘାଟକୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ବି ବାଲି ଚାଲାଣ ପାଇଁ ସ୍କୁଲ ଖେଳପଡ଼ିଆ ରାସ୍ତା ଦେଇ ଯାତାୟାତ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିରୋଧ କରିଛନ୍ତି। ଗ୍ରାମବାସୀମାନେ କହିଛନ୍ତି, ଏ ଘଟଣାକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କଲେ ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଏପଟେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାର ହଟହଟା ହୋଇ ଫେରିଥିବା ବେଳେ ମୁହଁ ଖୋଲି ନାହାନ୍ତି।
ଭୀମରାଜପୁର। ଏଇକି ଅସୁବିଧା ଯେ ଏଇ ରାସ୍ତାରେ ବାଲି ଉଠେଇଲେ ରାସ୍ତାଟା ଖରାପ ହେଇଯିବ, ନଷ୍ଟ ହେଇଯିବ। ଆମର ଝିଅ ବୋହୂମାନେ ନଈକି ଯାଇପାରିବେ ନାହିଁ। ଆମର ନଦୀରେ ସବୁ କିଛି କାମ ହେଉଛି, ଆମେ ଗାଧଉଛୁ, ଝାଡ଼ା ଯାଉଛୁ, ଭଲ ମନ୍ଦ ସବୁ କିଛି ହେଉଛି। ତେଣୁକରି ଆମେ ବିରୋଧ କରୁଛୁ ଯେ ଆମେ ବାଲି ଏ ବାଟରେ ଛାଡ଼ିବୁନୁ କୌଣସି ମତେ।
ନୀଳମଣି ମଲ୍ଲିକ, ଭୀମରାଜପୁର। ଧନଜୀବନ ନିଶ୍ଚୟ କ୍ଷତି ହେବ, କାହିଁକି ନା ଏ ନଦୀବନ୍ଧଟି ଦୀର୍ଘ ବର୍ଷ ହେଲା ପଡ଼ିଥିଲା। ଆମେ ଭାରି କଦର୍ଯ୍ୟରେ ଚାଲୁଥିଲୁ। ଯଦି ଟିକେ ପିଚୁ ହେଇଛି 12 ଫୁଟର ମାତ୍ର, ଯେଉଁଟା ହାଇୱେ ଗାଡ଼ି ଗୋଟେ ଚାଲିଯାଏ, ତା ଦେହରେ ଗୋଟେ ସାଇକେଲରେ ବି କଟିବାକୁ ଜାଗା ନାହିଁ। ଶହ ଶହ ପିଲା ଆମର ରାତି ପାଇଲେ ଏଠୁ କଲେଜ ସ୍କୁଲକୁ ଯାଉଛି, ବୁଝିଲେ ଆମକୁ। ତାପରେ ନଦୀବନ୍ଧ ହେଉଛି ଯମୁନା ପାଟର ସୁରକ୍ଷା। 82 ମସିହା ବନ୍ୟାରେ 7 ଜାଗାରେ ଘାଇ ହେଇଥିଲା, ଗୋଟିଏ ଧାନ ମୁଣ୍ଡି ଆମେ ପାଇଲୁନୁ। ଏଠି 2ଟା 3ଟା ପଞ୍ଚାୟତର ଲୋକମାନଙ୍କର ଜମି ଅଛି। ତାପରେ ନଦୀ ଗର୍ଭ ଭିତରେ 300ରୁ ଉର୍ଦ୍ଧ୍ୱ ଘର ଅଛି।
ମହମ୍ମଦ ହୁସେନ ଖାଁ, ମୋ ଘର ଏଇ ଭୀମରାଜପୁର। ଏଇଟା ବିଗତ 7 ବର୍ଷ ହେଲା, 6-7 ବର୍ଷ ହେଲା ଏଇଟା ଚାଲୁ ରହିଛି। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ନଦୀ ଗର୍ଭରେ ଅଛନ୍ତି, ପ୍ରାୟ 2000 ଲୋକ, ତାଙ୍କର ନିଜସ୍ୱ ସମ୍ପତ୍ତି ଚାଲିଗଲାଣି ନଦୀ ଭିତରକୁ। କିନ୍ତୁ ତଥାପି ପ୍ରଶାସନ ଏହାକୁ ବେଖାତିର କରି ବାରମ୍ବାର ନଦୀ ଲିଜ୍ ଦେଉଛନ୍ତି। ତହସିଲଦାର ପ୍ରିୟାପ୍ରୀତି ତୋଷଣ କରି କଣ୍ଟ୍ରାକ୍ଟରମାନେ, ଯେଉଁ ବାଲି ମାଫିଆମାନେ ଅଛନ୍ତି, ତାଙ୍କୁ ପଇସା ଦେଇ, ପ୍ରଶାସନ ବିଭାଗକୁ ପଇସା ଦେଇ ଖରିଦ କରି ଆମକୁ ଧମକ ଚମକ ଦେଖେଇ ପୋଲିସ ଆଣି ଏଠି ଛିଡ଼ା କରୁଛନ୍ତି। ଆମ ସ୍ତ୍ରୀ ଛୁଆ ପିଲାମାନଙ୍କୁ ଧମକ ଦେଉଛନ୍ତି, ଉଠେଇ ନେବୁ, ରାତି ଅଧରୁ ଉଠେଇ ନେବୁ, ଏ କରିବୁ। ଏହା ପୂର୍ବରୁ ମଧ୍ୟ ଆମକୁ ବହୁତ ଫଲ୍ସ କେସ୍ ଦେଇଥିଲେ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।